ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବିର ଆଉ ଏକ ନୂଆ ରେସିପି, ଯାହା ହେଉଛି ଫୁଲକୋବି ଆଳୁ ବେସର ଭଜା। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ଫୁଲକୋବି ଆଉ 3ଟି ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଫୁଲକୋବିର ପାଖୁଡ଼ା ଗୁଡ଼ିକୁ ଏହିପରି ଭାବରେ ମୁଁ ମଝିରୁ ଦୁଇ ଫାଳ କରି ନେଇଛି ଆଉ ଆଳୁ ଗୁଡ଼ିକୁ ଗୋଲ ଗୋଲ କରି କାଟିକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ମସଲା ଆବଶ୍ୟକ। ମୁଁ ଏଠି କିଛି ଜିରା ନେଇଛି, କିଛି ସୋରିଷ ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଚାଲନ୍ତୁ ଏବେ ତାର ଆମେ ଏକ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ ଏବେ ଆମେ ଗ୍ୟାସଟି ଅନ୍ କରି କଡ଼େଇଟିରେ ତେଲକୁ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା। ମୁଁ ଏଠି ଶୁଖିଲା ଲଙ୍କାକୁ ମଝିରୁ ଦୁଇ ଫାଳ କରି ନେଇଛି। ତ ଏବେ ଆମେ ସେଥିରେ କିଛି ଜିରା ଆଉ କିଛି ସୋରିଷକୁ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଜିରା ସୋରିଷଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଆମେ ତେଲ ସହିତ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଆମର ପିଆଜଟି ଭାଜି ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଆମର ଟିକେ କୋବିଟି ସିଝିବା ପାଇଁ ଲେଟ୍ ହେଇଥାଏ। ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ଆପଣ ଚାହିଁଲେ କୋବିକୁ ପ୍ରଥମରୁ ବି ଭାଜି ନେଇପାରନ୍ତି। ତ ଦେଖନ୍ତୁ, ଏଠି ଆମର କୋବି ଆଉ ଆଳୁ ସିଝି ସାରିଲାଣି। ତ ଏହିପରି ଭାବରେ ତାକୁ ଖୋଲାରେ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଯେହେତୁ ଆମର କୋବିରୁ ଟିକେ ପାଣି ବାହାରିଥିଲା, ପାଣି ଟିକେ ମରିଯିବା ପର୍ଯ୍ୟନ୍ତ ଆମେ ତା ଖୋଲାରେ ଭାଜି ନେବା। ତ ଏବେ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋ ଦେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ଆମେ ଟୋଟାଲି ପାଣି ଦେବା ନାହିଁ, ସେମିତି ଶୁଖିଲାରେ ହିଁ ଭାଜିବା, ନହେଲେ କୋବିଟା ଆମର ଅଧିକ ସିଝିଯିବ। ତ ଆମେ ଘୋଡ଼ଣୀକୁ ଦେଇ ଆଉ 3ରୁ 4 ମିନିଟ୍ ତାକୁ ଭାଜିବାକୁ ଛାଡ଼ିଦେବା। ତ ଏଠି ଆମର 3ରୁ 4 ମିନିଟ୍ ହେଇସାରିଲାଣି। ତ ଏବେ ଦେଖନ୍ତୁ, ଏଠି ଆମର କୋବି ଆଳୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ମସଲାର ବି ବାସ୍ନା ବି ଯାଇସାରିଲାଣି। ତ ଏହିପରି ଭାବେ ଖୋଲାରେ ଆଉ 2 ମିନିଟ୍ ତାକୁ ଭାଜି ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଲାଣି ଫୁଲକୋବି ଆଳୁ ବେସର ଭଜା। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଏବେ ଆମେ ଅଲଗା ଏକ ପାତ୍ରକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ବେସର ଭଜା ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ରୁଟି, ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଆଉ ଆପଣଙ୍କ ଘରେ ଏହାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.